ରାଜ୍ୟ ସରକାରଙ୍କ ନିଜସ୍ୱ ପରିକଳ୍ପନାରେ ଚାଲୁ ରହିଥିବା ମୋ ସ୍କୁଲ ଅଭିଯାନର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତାର ବାସ୍ତବତାକୁ ପରଖିବା ପାଇଁ ଷ୍ଟେଟ୍ ଅଫିସର ଅମରଜିତ ଜେନାଙ୍କ ସମେତ ପବ୍ଲିକ୍ ରିଲେସନ୍ ଅଫିସର ମୈତ୍ରୀ ବାବୁ ଓ ଡକୁମେଣ୍ଟ ଅଫିସର ସୁସ୍ମିତା ପାଇକରାୟଙ୍କୁ ନେଇ ଗଠିତ 3 ଜଣିଆ ରାଜ୍ୟସ୍ତରୀୟ ଟିମ୍ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ହେତୁ ଅଭୂତପୂର୍ବ ପରିବର୍ତ୍ତନ ଆସିଥିବା ଦେଖି ପ୍ରଶଂସା କରିଥିଲେ। ଏହି ବିଦ୍ୟାଳୟର ବଗିଚା, ଶୌଚାଳୟ, ମିଟିଂ ହଲ୍ ଓ ସାଜସଜ୍ଜା ଦେଖି ଟିମ୍ ବହୁତ ଖୁସି ବ୍ୟକ୍ତ କରିଥିଲେ। ପ୍ରଧାନ ଶିକ୍ଷକ ସୀମାଞ୍ଚଳ ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। BEO S Dhananjay, ABEO Jagabandhu Jena, NAC cluster CRCC Narayan Mohapatra ଓ ଡୁମାକୁମ୍ପା କ୍ଲଷ୍ଟର ସିଆର୍ସିସି ତ୍ରିନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ଟିମ୍କୁ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ମୋ ସ୍କୁଲ ଅଭିଯାନ ବଳରେ ଏତେ ବଡ଼ ପରିବର୍ତ୍ତନ ଆଣିପାରିଥିବା ତତ୍କାଳୀନ ପ୍ରଧାନ ଶିକ୍ଷକ ତଥା ବର୍ତ୍ତମାନର ଏବିଇଓ ଜଗବନ୍ଧୁ ଜେନା ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ ତଥା ଷ୍ଟାଫଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଏହି ଟିମ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପତ୍ର ଗୁଡ଼ିକ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜିତ କୁମାର ରାଉତଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଓ ଆଲୁମିନି ଉପସ୍ଥିତ ରହି ସହଯୋଗ କରିବା ସହ ଅଭିଜ୍ଞତା ବାଣ୍ଟିଥିଲେ। ଜନସାଧାରଣଙ୍କ ଏହିପରି ସହଯୋଗ ବଳରେ ଆଗାମୀ ଦିନଗୁଡ଼ିକରେ ସବୁ ବିଦ୍ୟାଳୟରେ ଏପରି ଉନ୍ନତି କରିବା ପାଇଁ ଏହି ଟିମ୍ ପରାମର୍ଶ ଦେଇଥିଲେ।